ଦୀର୍ଘ ଦିନର ଅପେକ୍ଷାର ଅନ୍ତ ଘଟିଛି। ହୋଇଛି ରାୟବରେଲି ଆସନ ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା। ପ୍ରାର୍ଥୀ ହୋଇଛନ୍ତି ରାହୁଲ ଗାନ୍ଧୀ। ରାୟବରେଲି ସାଂସଦ ସୋନିଆ ଗାନ୍ଧୀ ରାଜ୍ୟସଭାକୁ ଯିବା ପରେ ଏହି ଆସନରୁ କିଏ ପ୍ରାର୍ଥୀ ହେବେ ସେ ନେଇ ଚାଲିଥିବା ଅନିଶ୍ଚିତତାର ଅନ୍ତ ଘଟିଛି। କଂଗ୍ରେସର ଗଡ଼ କୁହାଯାଉଥିବା ରାୟବରେଲିକୁ ଫେରିଛନ୍ତି ରାହୁଲ। ବର୍ଷ ବର୍ଷ ଧରି ଗାନ୍ଧୀ ପରିବାର ଅକ୍ତିଆରରେ ରହି ଆସିଥିବା ରାୟବରେଲି ଏଥର ଦେଖିବ ନୂଆ ପିଢ଼ିର ଗାନ୍ଧୀଙ୍କୁ। ରାହୁଲଙ୍କ ଜେଜେବାପା ଫିରୋଜ ଗାନ୍ଧୀଙ୍କଠାରୁ ଆରମ୍ଭ କରି ହୋଇଥିବା ରାୟବରେଲି ନିର୍ବାଚନ ଯାତ୍ରା ଏଥର ବେଶ୍ ରୋଚକ ହେବ।
ରାୟବରେଲିରେ ରାହୁଲ। ଉତ୍ତରପ୍ରଦେଶର ରାୟବରେଲି ଲୋକସଭା ଆସନରୁ ରାହୁଲ ଗାନ୍ଧୀ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ପରେ ଏହି ହାଇ ପ୍ରୋଫାଇଲ ଆସନକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଦେଶର ପ୍ରଥମ ସାଧାରଣ ନିର୍ବାଚନ ବେଳୁ ହାଇ ପ୍ରୋଫାଇଲ ଆସନ ଭାବେ ପରିଚିତି ପାଇଥିଲା ରାୟବରେଲି। ପ୍ରଥମ ଲୋକସଭା ନିର୍ବାଚନରେ ଏହି ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜ୍ୱାଇଁ ତଥା ରାହୁଲଙ୍କ ଜେଜେବାପା ଫିରୋଜ ଗାନ୍ଧୀ। 1957 ମସିହାରେ ହୋଇଥିବା ଦ୍ୱିତୀୟ ଲୋକସଭା ନିର୍ବାଚନରେ ମଧ୍ୟ ଫିରୋଜ ଗାନ୍ଧୀ ଏହି ଆସନରୁ ଜିତିଥିଲେ। ତେବେ 1960 ମସିହାରେ ତାଙ୍କ ମୃତ୍ୟୁ ପରେ ହୋଇଥିବା ଉପନିର୍ବାଚନ ଓ 1962 ସାଧାରଣ ନିର୍ବାଚନରେ ଗାନ୍ଧୀ ପରିବାରର କାହାକୁ ଟିକେଟ୍ ମିଳିନଥିଲେ ବି ରାୟବରେଲି ଆସନ ହାତଛଡ଼ା କରିନଥିଲା କଂଗ୍ରେସ। କଂଗ୍ରେସ ପାଇଁ ସୁରକ୍ଷିତ ଆସନ ହୋଇଥିବାରୁ 1967 ମସିହା ନିର୍ବାଚନରେ ପୁଣି ଗାନ୍ଧୀ ପରିବାର ଏହି ଆସନକୁ ଭରସା କରିଥିଲା। 1967 ନିର୍ବାଚନରେ ଏହି ଆସନରୁ ପ୍ରାର୍ଥୀ ହୋଇଥିଲେ ରାହୁଲଙ୍କ ଜେଜେମା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। 1967 ଓ 1971 ମସିହା ନିର୍ବାଚନରେ ଏହି ଆସନରୁ ଜିତି ନିଜ ରାଜନୈତିକ ସ୍ଥିତିକୁ ଯଥେଷ୍ଟ ମଜବୁତ କରିସାରିଥିଲେ ଇନ୍ଦିରା। 1977 ମସିହାରେ ରାୟବରେଲି ଆସନରୁ ପରାଜିତ ହୋଇଥିଲେ। ଏହି ଆସନରେ ହୋଇଥିବା ନିର୍ବାଚନରେ ଅନିୟମିତତା ଅଭିଯୋଗରେ ରୁଜୁ ହୋଇଥିବା ମାମଲା ହିଁ ଥିଲା ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିବାର ପ୍ରମୁଖ କାରଣ। 1977 ନିର୍ବାଚନରେ ଜନତା ପାର୍ଟି ନେତା ରାଜ ନାରାୟଣ ଏହି ଆସନରୁ ଇନ୍ଦିରାଙ୍କୁ ପରାଜିତ କରି ପାଲଟି ଯାଇଥିଲେ ଜାଏଣ୍ଟ କିଲର। ହେଲେ 1980 ନିର୍ବାଚନରେ ରାୟବରେଲି ଆସନକୁ ଭରସା କରିନପାରି ଇନ୍ଦିରା ଗାନ୍ଧୀ ରାୟବରେଲି ସମେତ ତେଲେଙ୍ଗାନାର ମେଡକ୍ ଆସନରୁ ପ୍ରାର୍ଥୀ ହୋଇଥିଲେ। ଉଭୟ ଆସନରୁ ଜିତି ଇନ୍ଦିରା ଭାରତୀୟ ରାଜନୀତିକୁ ନିଜ ନିୟନ୍ତ୍ରଣକୁ ନେଇଥିଲେ। ହେଲେ ଆଶ୍ଚର୍ଯ୍ୟଜନକ ଭାବେ ରାୟବରେଲି ଆସନରୁ ଇସ୍ତଫା ଦେଇ ମେଡକ୍ ଆସନରେ ସାଂସଦ ରହିଥିଲେ ଇନ୍ଦିରା। ଇନ୍ଦିରା ଗାନ୍ଧୀଙ୍କ ଇସ୍ତଫା ପରେ ରାୟବରେଲି ଆସନରେ ହୋଇଥିବା ଉପନିର୍ବାଚନରେ ଗାନ୍ଧୀ ପରିବାରର ସମ୍ପର୍କୀୟ ଅରୁଣ ନେହେରୁଙ୍କୁ ଟିକେଟ୍ ମିଳିଥିଲା। 1984 ସାଧାରଣ ନିର୍ବାଚନରେ ମଧ୍ୟ ଅରୁଣ ନେହେରୁ ଏହି ଆସନରୁ ଜିତିଥିଲେ। 1989 ମସିହାରେ ହୋଇଥିବା ଲୋକସଭା ନିର୍ବାଚନରେ ପ୍ରାର୍ଥୀ ବଦଳାଇଥିଲା କଂଗ୍ରେସ। ଇନ୍ଦିରାଙ୍କ ପିଉସୀ ଶିଲା କାଉଲଙ୍କୁ ଏହି ଆସନରୁ ପ୍ରାର୍ଥୀ କରିଥିଲା କଂଗ୍ରେସ। 1991 ନିର୍ବାଚନରେ ମଧ୍ୟ ଶିଲା କଂଗ୍ରେସ ପ୍ରାର୍ଥୀ ଭାବେ ରାୟବରେଲିରୁ ଜିତିଥିଲେ। ତେବେ 1996 ଓ 1998 ମସିହା ଲୋକସଭା ନିର୍ବାଚନରେ କଂଗ୍ରେସ ହାତରୁ ଚାଲିଯାଇଥିଲା ରାୟବରେଲି। ବିଜେପି ପ୍ରାର୍ଥୀ କଂଗ୍ରେସ ହାତରୁ ଛଡ଼ାଇ ନେଇଥିଲେ ଏହି ହାଇ ପ୍ରୋଫାଇଲ ଆସନ। ହେଲେ 1999 ସାଧାରଣ ନିର୍ବାଚନରେ କଂଗ୍ରେସ ଗାନ୍ଧୀ ପରିବାରର ଘନିଷ୍ଠ ସତୀଶ ଶର୍ମାଙ୍କୁ ପ୍ରାର୍ଥୀ କରିଥିଲା। ସତୀଶ ପୁଣି ବିଜେପି ହାତରୁ ଛଡ଼ାଇ ନେଇଥିଲେ ରାୟବରେଲି। 2004 ଲୋକସଭା ନିର୍ବାଚନରେ ରାୟବରେଲିରେ ପହଞ୍ଚିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ବୋହୂ ସୋନିଆ ଗାନ୍ଧୀ। ରାୟବରେଲି ଆସନରୁ ଜିତି କେନ୍ଦ୍ର ରାଜନୀତିର ହଟ୍ ସିଟ୍ରେ ବସିଥିଲେ ସୋନିଆ। ଦୀର୍ଘ 2 ଦଶନ୍ଧି ଧରି ରାୟବରେଲି ଆସନରୁ ପ୍ରତିନିଧିତ୍ୱ କରିବା ପରେ ଲୋକସଭାରୁ ଦୂରେଇ ରାଜ୍ୟସଭାକୁ ଯିବା ପରେ ରାୟବରେଲି ଆସନରୁ ପ୍ରାର୍ଥୀ କିଏ ହେବ ବୋଲି କଳ୍ପନା ଜଳ୍ପନା ଆରମ୍ଭ ହୋଇଥିଲା। ବହୁଦିନ ଧରି ସସ୍ପେନ୍ସ ଲାଗି ରହିବା ପରେ ଶେଷରେ ରାହୁଲ ଗାନ୍ଧୀ ଏହି ଆସନରୁ ପ୍ରାର୍ଥୀ ହୋଇ ପାରମ୍ପରିକ ଆସନ ବଞ୍ଚାଇବାକୁ ଅଣ୍ଟା ଭିଡ଼ିଛନ୍ତି। କେରଳର ୱାୟନାଡ ସହ ରାୟବରେଲିରୁ ପ୍ରାର୍ଥୀ ହୋଇଛନ୍ତି ରାହୁଲ ଗାନ୍ଧୀ। ଲୋକସଭା ନିର୍ବାଚନର ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ମେ 20 ତାରିଖରେ ରାୟବରେଲି ଆସନରେ ମତଦାନ ହେବ। 2019 ମସିହାରେ ଏହି ଆସନରେ ସୋନିଆ ଗାନ୍ଧୀଙ୍କ ସହିତ ଲଢ଼ିଥିବା ବିଜେପି ପ୍ରାର୍ଥୀ ଦିନେଶ ସିଂଙ୍କୁ 2024 ନିର୍ବାଚନରେ ମଧ୍ୟ ପ୍ରାର୍ଥୀ କରିଛି। ନିଜ ବିଜୟ ନେଇ ସୁନିଶ୍ଚିତ ଦିନେଶ ଏଥର ରାହୁଲଙ୍କୁ କଡ଼ା ଟକ୍କର ଦେବେ। Bureau report, Kalinga TV.